ଆଜି କଣ୍ଟାବାଞ୍ଜି ଦର୍ଶନ କରିବା। କଣ୍ଟାବାଞ୍ଜିରେ ସ୍ଥିତ ଦୀର୍ଘ 15 ବର୍ଷରୁ ନିର୍ମିତ ଖାଟୁଶ୍ୟାମ ବାବାଙ୍କ ମନ୍ଦିର ଦର୍ଶନ କରିବା, ବିଭିନ୍ନ ଶ୍ରଦ୍ଧାଳୁମାନଙ୍କୁ ଭେଟିବା, ତାଙ୍କ ସହିତ କିଛି କିଛି ଆଲୋଚନା କରିବା ଏବଂ ମନ୍ଦିର ଭିତର ବିରାଟ ଆକର୍ଷକ ରୂପ ଦର୍ଶନ କରିବା।
ମନ୍ଦିରଟା ଆମର ଶ୍ୟାମଜୀ ମନ୍ଦିର ଅଛି। ଏଥିରେ ଶ୍ୟାମଜୀ ମନ୍ଦିରରେ ଆଠଟା ଦେବୀ ଦେବତା ଆର୍ ବିରାଜମାନ ଅଛନ୍ତି। ଆଉ ଏ ମନ୍ଦିର ଆମର ପଶ୍ଚିମ ଓଡ଼ିଶା କି କ'ଣ କହିବି, ପୁରା ଓଡ଼ିଶା ଜାଗାରେ ପ୍ରସିଦ୍ଧ ଅଛି। ଆଉ ଏ ମନ୍ଦିରରେ ସବୁ ପର୍ବ, ଏକାଦଶୀ ପର୍ବ, ଆମର ଜନ୍ମ ଦିବସ ପର୍ବ, ସବୁ ପର୍ବରେ ଆମେ ନବରାତ୍ର ପର୍ବ, ସବୁ ପର୍ବ ବଡ଼ା ଧୁମଧାମରେ ମନାଉଛୁ।
ମୋ ନାଁ ହେଉଛି ମନୀଷ ଅଗ୍ରୱାଲ। ମୁଁ କଣ୍ଟାବାଞ୍ଜି ନିବାସୀ। ମୁଁ ହେଉଛି କଣ୍ଟାବାଞ୍ଜି ଶ୍ୟାମ ମନ୍ଦିରର ଅଧ୍ୟକ୍ଷ। କଣ୍ଟାବାଞ୍ଜି ମନ୍ଦିର ଯାହା ଅଛି, ଆମ ଓଡ଼ିଶାରେ ଆଖପାଖ ଜାଗାରେ ଏମିତି ନାହିଁ ଯେ ଆମ କଣ୍ଟାବାଞ୍ଜିରେ ଅଛି। ଆଉ ଯାହା ବି ଅଛି, ଆଖପାଖ ଲୋକ ଆଉ କଣ୍ଟାବାଞ୍ଜିର ମାନ୍ୟତା ଖୁବ୍ ଅଛି ଶ୍ୟାମ ମନ୍ଦିର, ଯାହାକି ଆମ ଖରିଆର ହେଲା, ସିନାପାଲି ହେଲା, ବଗମୁଣ୍ଡା, ସିମଲିକେଲା, ଏପଟେ ଲାଠୋର, ଛତିଶଗଡ଼, ସବୁ ଜାଗାରୁ ଏଇଟା ମାନ୍ୟତା ଅଛି କଣ୍ଟାବାଞ୍ଜିରେ। ଦର୍ଶକମାନେ ବି ବେଶୀ ସଂଖ୍ୟାରେ ଏଇଠି ଉପସ୍ଥିତ ରହୁଛନ୍ତି। ଏବେ ଯାହା ଆମ ବର୍ଷର ଯାହା ପ୍ରୋଗ୍ରାମ ହେଉଛି, ଯାହା ପୂଜା ହେଉଛି, ସବୁଦିନକୁ ଦିନ ଭକ୍ତମାନେ ଅଧିକରୁ ଅଧିକ ସଂଖ୍ୟାରେ ଉପସ୍ଥିତ ହେଉଛନ୍ତି। ବାବାଙ୍କ ପୂଜା ଏକାଦଶୀ ତାଙ୍କ ମେନ୍ ଅଛି। ଏକାଦଶୀ ପରେ ଆମର ଯେନ୍ତା କଣ୍ଟାବାଞ୍ଜି ସନ୍ଧ୍ୟା ସମୟରେ, ସକାଳ ପୂଜା ହେଉଛି, ଆରତି ହେଉଛି, ଅର୍ଚ୍ଚନା ହେଉଛି।
ଜୟ ଶ୍ରୀ ଶ୍ୟାମ। କଣ୍ଟାବାଞ୍ଜି ଆଜି ପ୍ରାଙ୍ଗଣ ଖାଟୁ ଶ୍ୟାମ ନଗରୀ ବହୁତ ଗୌରବାନ୍ୱିତ ମେହସୁସ କରୁଛେ, ଯେହେତୁ ଆମର କଣ୍ଟାବାଞ୍ଜିର ଗୋଟେ ରାମମୋହନ ମହାରାଜ ବୋଲିକିରି ସେ କଣ୍ଟାବାଞ୍ଜିରୁ ପଦଯାତ୍ରା କରି ଲଗଭଗ 2000 କିଲୋମିଟରରୁ ଯାତ୍ରା ସମ୍ପୂର୍ଣ୍ଣ କରିଛନ୍ତି ଆଜି। ଆଉ ଆଜି ଏକାଦଶୀ, ତୁଳସୀ ମାତାଙ୍କର ବି ବିବାହ ଅଛି ହିନ୍ଦୁ ପରମ୍ପରା ହିସାବେ। ଆର୍ ଖାଟୁ ଶ୍ୟାମ ବାବାର ବି ଜନ୍ମଦିନ ଉତ୍ସବ ଆମେ ପାଳନ କରୁ ପ୍ରତ୍ୟେକ ବରଷ, ପ୍ରତ୍ୟେକ ମାସ। ତାଙ୍କର ଏକାଦଶୀ ଦିନେ ବି ବହୁତ ଜୋରସୋରରେ ତାଙ୍କର ଉତ୍ସବ ମନାଯାଏ। ଆଉ ସେ ରାଜସ୍ଥାନରୁ ଫିରିଲେ, ଭଟଲି ବରଗଡ଼ ପାଖେ ଅଛି, ଭଟଲିରେ ବି ଖାଟୁ ନରେଶ ବସିଛନ୍। ତାଙ୍କର ଇନୁ କଣ୍ଟାବାଞ୍ଜିରୁ ଫେର୍ 200 କିଲୋମିଟର ପଦଯାତ୍ରା କରି କଣ୍ଟାବାଞ୍ଜି ପହଞ୍ଚିଛନ୍ ଆଜି। ଆଜି ତାଙ୍କର ବହୁତ କଣ୍ଟାବାଞ୍ଜିର ଲୋକ ସ୍ୱାଗତ କଲେ। ପଦଯାତ୍ରା କରି ଆଜି କଣ୍ଟାବାଞ୍ଜିରେ ସେ ପହଞ୍ଚିଛନ୍। ଆଉ ତାଙ୍କର ଆଜି ଭଗବାନର ଜନ୍ମ ଉତ୍ସବରେ ପାଳନ କରାଯିବ ରାତିରେ, ଆରୁ ଭୋଗ ବି ସେଥିରେ ସାମିଲ ଅଛି।
ଆଉ ଶ୍ୟାମ ପରିବାର କଣ୍ଟାବାଞ୍ଜିରେ ବହୁତ ଲୋକ ଏଥିରେ ଜଡ଼ିତ ଅଛନ୍। ଆଉ କଲିୟୁଗର ଅବତାର ଅଛନ୍ ପ୍ରଭୁ ଶ୍ୟାମ। ତାଙ୍କର ଆଶୀର୍ବାଦରେ ଏବେ ତାଙ୍କର ରାଜସ୍ଥାନରୁ ଏଇଟା ଫଲୋଅର୍ ପୁରା ସାରା ଭାରତରେ ପ୍ରସିଦ୍ଧି ପାଇଛନ୍ ଭଗବାନ ଶ୍ୟାମ। ଆଉ ମହାଭାରତ କାଳରୁ ତାଙ୍କର ପ୍ରସିଦ୍ଧିଟା ଆମର ଏଥିରେ ଜଡ଼ିତ ଅଛି। ଆଉ ପୁରା ସାରା ଭାରତରେ, ପୁରା ବିଶ୍ୱରେ ବ୍ୟାପୀ ଅଛି ପ୍ରଭୁ ଶ୍ୟାମଙ୍କର ମହିମା। ନମସ୍କାର।
हम राजा खरियार से हैं और आज एकादशी है। बाबा श्याम बाबा के गाँव में आज सब कोई पैदल यात्रा आए हैं और हम उन्हीं के भाव से हम भी उनके साथ आए हैं और यही भाव रख के आए हैं कि आज खाटू श्याम से आज उनका अखंड ज्योत, उनका अखंड झंडा कांटाबांजी में विख्यात हो गया है, उनका प्रतिमा विख्यात हो गया है और आज उनका जो रिजल्ट आना चाहिए बहुत ज़्यादा है। हर भक्त उनके लिए बहुत ही।
ଜୟ ଶ୍ରୀ ଶ୍ୟାମ। ମୋ ନାଁ ଗିରଧାରୀ ସୋନି, ମୁଁ କଣ୍ଟାବାଞ୍ଜିର। ଆଉ ଆମର ଏଇ ଶ୍ୟାମ ମନ୍ଦିରରେ ବହୁତ ଆଲୌକିକ ଦର୍ଶନ ହେଉଛି। ଆମର କଣ୍ଟାବାଞ୍ଜିର ଆଖପାଖ ଏରିଆରେ, ଟୋଟାଲ ଏରିଆରେ, ମାନେ ଆଖପାଖ ଖରିଆ ରୋଡ଼ ହଉ, ବଗବାରା ହଉ, ଆମର ସିନାପାଲି ହଉ, ବଉଣ୍ଡା ହଉ, ପାଟଣାଗଡ଼ ହଉ, ଲାଠୋର ହଉ, ସବୁ ଜାଗାରୁ ଭକ୍ତଗଣ ଏଇ ଆମର କଣ୍ଟାବାଞ୍ଜିରେ ଶ୍ୟାମ ବାବାଙ୍କର ଦର୍ଶନ କରି ବହୁତ ବହୁତ ରୂପରେ ଆଉଛନ୍ ଆଉ ତାଙ୍କର ମନୋକାମନା ପୂର୍ଣ୍ଣ କରୁଛନ୍। ଆଉ ଆମର ଏଇ ଶ୍ୟାମ ମନ୍ଦିରରେ ସାଲାସର ହନୁମାନଜୀଙ୍କର ଦରବାର ଅଛି, ଶଙ୍କର ଭଗବାନର ଦରବାର ଅଛି, ମା ଜିଡ଼ ଭବାନୀଙ୍କର ଯେଉଁ ରାଜସ୍ଥାନରେ ମନ୍ଦିର ତାଙ୍କର ଦରବାର ଅଛି, ଆଉ ଶାକମ୍ଭରୀ ମାତାର ଦରବାର ଅଛି, ଲକ୍ଷ୍ମୀନାରାୟଣ ଭଗବାନର ଦରବାର ଅଛି, ବେରିବାଲି ମାତାର ଦରବାର ଅଛି, ଆଉ ଆମର ଦେବସରବାଲି ମାର ଦରବାର ଅଛି, ହନୁମାନ ଭଗବାନର ଦରବାର ଅଛି, ପ୍ରତି ମାନେ ଭଗବାନମାନଙ୍କର ଦରବାର ଅଛି। ଆଉ ବହୁତ ଆଲୌକିକ ମନ୍ଦିର ଅଛି। ଆଉ ଦେଖିବାର ଦୃଶ୍ୟ ଦର୍ଶନ ବହୁତ ଆନନ୍ଦପୂର୍ବକ। ସେଥିପାଇଁ ଆମେ ଆଉ ବି ଲୋକମାନଙ୍କୁ ଏଇ ଆଗ୍ରହ କରୁଛୁ, ବିନତି କରୁଛୁ କି ବହୁତ ବହୁତ ମାତ୍ରାରେ ଆସୁନ୍ ଆଉ ଦର୍ଶନ କରନ୍ ଆଉ ନିଜର ସବୁ ମନ ଇଚ୍ଛା ପୂର୍ଣ୍ଣ କରନ୍। ଜୟ ଶ୍ରୀ।
ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।